Hello guys, welcome to Crack Aim YouTube channel. Friends, ଆଜି ଆମେ ଡିସ୍କସନ୍ କରିବା 19 ଜୁନ୍ର ଡେଲି କରେଣ୍ଟ ଆଫେୟାର MCQ। ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟି ଏଣ୍ଡରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who was appointed as brand ambassador of Puma Motor Sport? ତ ପୁମା ମୋଟର ସ୍ପୋର୍ଟ ଯେଉଁଟା ଯେଉଁ କମ୍ପାନୀଟା, ଯେଉଁଟା ମେନଲି ଗୋଟେ ସୁ କମ୍ପାନୀ ଚିତ୍ରରେ ଦେଖିପାରୁଥିବେ, ତ ଆର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ରିସେଣ୍ଟଲି ଆପଏଣ୍ଟ କରାଯାଇଛି ଯୁବରାଜ ସିଂଙ୍କୁ। ତା ସହିତ ମନେ ରଖିବେ, ଆ ପୂର୍ବରୁ ମଧ୍ୟ ପୁମା ମୋଟର ସ୍ପୋର୍ଟରେ ବହୁତ ମାନେ ୱାର୍ଲଡରେ ଅନ୍ୟାନ୍ୟ ଦେଶର ବହୁତ, ଯେମିତି ଆମେ କହିବା ଯେଉଁ ରେସର ଜାଣିଛେ ଉସେନ୍ ବୋଲ୍ଟ, ତ ସିଏ ମଧ୍ୟ ପୁମା ମୋଟର ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ରହିଛନ୍ତି। କିନ୍ତୁ ଇଣ୍ଡିଆରେ, ଇଣ୍ଡିଆ ପାଇଁ ଏବେ ଆପଏଣ୍ଟ କରାଯାଇଛି ଯୁବରାଜ ସିଂଙ୍କୁ। ଅକ୍ଷୟ କୁମାର ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ମାଇ ଲ୍ୟାବ୍ ଡିସ୍କଭର ସଲ୍ୟୁସନ୍, ଯେଉଁଟାକି ଆମର ମେଡ଼ିକାଲ କିଟ୍, ଡ୍ରଗ୍ସ ସବୁ ତିଆରି କରୁଛି। ତ ସିଏ ଏବେ ଅକ୍ଷୟ କୁମାରକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଦେଇଛି। ତା ସହିତ ମନେ ରଖିବେ, ରିୟା ଚକ୍ରବର୍ତ୍ତୀ, ଇଏ ରିସେଣ୍ଟଲି ଯେଉଁ ଜାରି ହେଇଥିଲା Times 50 Most Desirable Women, ତାହିଁରେ ଟପ୍ ହେଇଥିଲେ ରିୟା ଚକ୍ରବର୍ତ୍ତୀ, କାରଣ 2020 ଯାକ ଇଏ ଯେଉଁ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ନ୍ୟୁଜ୍ରେ ଥିଲେ। ନେକ୍ସଟ ହେଉଛି, who was appointed as brand ambassador of the Maharashtra government's corona vaccination program? ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତା ରାଜ୍ୟରେ ଯେଉଁ କରୋନା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ମୁକୁନ୍ଦ ଗୋସାଭିକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। ମୁକୁନ୍ଦ ଗୋସାଭି ମହାରାଷ୍ଟ୍ରରୁ, ସେ ଏବେ କରୋନା କାଳରେ ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି, ତେଣୁ ତାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ରର CM ହେଉଛନ୍ତି ଉଦ୍ଧବ ଠାକରେ, ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ତା ସହିତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ସୋନୁ ସୁଦଙ୍କୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ନିଜର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। ଆଉ ଏ କ୍ୱେଶ୍ଚିନ୍ରେ ଯେଉଁ ଅଛି ମହାରାଷ୍ଟ୍ରର, ମୁଖ୍ୟତଃ ମହାରାଷ୍ଟ୍ରର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଜଲଗାଁव। ଏ ଜଲଗାଁव ଡିଷ୍ଟ୍ରିକ୍ଟରେ ଭ୍ୟାକ୍ସିନେସନ୍ ବହୁତ ସ୍ପିଡ଼ କରିବା ପାଇଁ ମୁକୁନ୍ଦ ଗୋସାଭିକୁ ମେନ୍ ଫୋକସ୍ ହେଉଛି ତା'ର ଜଲଗାଁव ଡିଷ୍ଟ୍ରିକ୍ଟ, ତ ସେଇଥିପାଇଁ ହିଁ ୟାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଉଛି, which ministry has launched Adi Prashikshan portal for tribal skill development? ଅର୍ଥାৎ ଟ୍ରାଇବାଲ୍ ପିପୁଲମାନଙ୍କୁ ଟ୍ରେନିଂ ଦେଇକରି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ରିସେଣ୍ଟଲି ଆଦି ପ୍ରଶିକ୍ଷଣ ପୋର୍ଟାଲ ଲଞ୍ଚ ହେଇଛି। ଏଇଟାକୁ ଲଞ୍ଚ କରିଛନ୍ତି ୟୁନିୟନ ଟ୍ରାଇବାଲ୍ ମିନିଷ୍ଟର ଅର୍ଜୁନ ମୁଣ୍ଡା। ତା ସହିତ ମନେ ରଖନ୍ତୁ, ଅର୍ଜୁନ ମୁଣ୍ଡା, ହର୍ଷବର୍ଦ୍ଧନ ଦୁଇ ଜଣ ଯାକ ମିଶିକରି ଏବେ ଅନାମୟ ନାମକ ଗୋଟେ ଟ୍ରାଇବାଲ୍ ହେଲ୍ଥ କେୟାର ଗୋଟେ ଇନିସିଏଟିଭ୍ଟେ ଆରମ୍ଭ କରିଥିଲେ, ଏବେ ରିସେଣ୍ଟଲି ଲଞ୍ଚ କରିଥିଲେ। ଡିଟେଲଲି କିଛି ଜାଣିଦେବା, ଦେଖନ୍ତୁ। ତ ଅର୍ଜୁନ ମୁଣ୍ଡା ଯେଉଁ ଲଞ୍ଚ କରିଛନ୍ତି ଆଦି ପ୍ରଶିକ୍ଷଣ ପୋର୍ଟାଲଟା, ଏଇଟା ଡେଭଲପ୍ ହେଇଛି ଆମର Ministry of Tribal Affairs, Tribal Research Institute ଓଡ଼ିଶାରେ ଅଛି ଯେଉଁଟା, ଆଉ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତିନି ଜଣ ଯାକ ମିଶିକରି ସେ ପୋର୍ଟାଲଟାକୁ ଡେଭଲପ୍ କରିଛନ୍ତି। UNDP ମନେ ରଖିବେ, ଇଏ ଫାଉଣ୍ଡ ହେଇଛି 5th June 1970ରେ, ଯେଉଁଥିପାଇଁ କି ଆମେ ପ୍ରତିବର୍ଷ 5th ଜୁନ୍କୁ ଆର ଏଷ୍ଟାବ୍ଲିଶ ଡେଟାକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ରୂପେ ସେଲିବ୍ରେଟ୍ କରୁଛେ। ତା ସହିତ ଅର୍ଜୁନ ମୁଣ୍ଡା ମଧ୍ୟ 3 ଦିନ ଧରି ଯେଉଁ ଚାଲିଛି ଏବେ capacity building training of master trainers for ST pre members, ତ ଏଇଟା ମଧ୍ୟ ଯେଉଁ ଚାଲିଛି, ଏଇଟାକୁ ମଧ୍ୟ ରିସେଣ୍ଟଲି ଇନାଗୁରେଟ୍ କରିଥିଲେ ଅର୍ଜୁନ ମୁଣ୍ଡା। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିଛନ୍ତି MP government ଆଉ ନ୍ୟାସନାଲ୍ ଟ୍ରାଇବାଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମିଶିକିରି ଅର୍ଗାନାଇଜ୍ କରିଛନ୍ତି, କିନ୍ତୁ ଇନାଗୁରେଟ୍ କରିଛନ୍ତି ଅର୍ଜୁନ ମୁଣ୍ଡା। ନେକ୍ସଟ ହେଉଛି, who released the book titled Beyond Here and Other Poems authored by Bishnupada Sethi? ତ ବିୟଣ୍ଡ here other poems ଯେଉଁଟାକି ଅଥର କରିଛନ୍ତି ବିଷ୍ଣୁପଡ଼ା ସେଠୀ, ଆକୁ ରିସେଣ୍ଟଲି ଲଞ୍ଚ କରିଛନ୍ତି ଓଡ଼ିଶାର CM ନବୀନ ପଟ୍ଟନାୟକ। ବିଷ୍ଣୁପଡ଼ା ସେଠୀ ହେଉଛନ୍ତି ଓଡ଼ିଶାର ଯେଉଁ CM ଅଣ୍ଡରରେ ହିଁ ରହିକରି ଗୋଟେ କାମ କରୁଥିବା ଗୋଟେ ଅଫିସର ଜଣେ, ବ୍ୟୁରୋକ୍ରାଟ୍ସ ଜଣେ। ତ ସେ ଏଇଟାକୁ ଲେଖିଛନ୍ତି। ଆଉ ଏଇଟା ମୁଖ୍ୟତଃ ଆମର ଲାଇଫ୍ ବେସ୍ଡ ସେ ବହୁତ ଲେଖିଛନ୍ତି ଜିନିଷ ଆ ଭିତରେ, ବା ବହୁତ ଗୁଡ଼ିଏ ଫିଲୋସଫି ଯେଉଁଟାକି ଲାଇଫ୍ରେ ବିଲିଭ୍ କରାଯାଏ, ତା ଉପରେ ବହିଟାକୁ ଲେଖିଛନ୍ତି। ତା ସହିତ ଯେଉଁ ଅପସନ୍ରେ ଅଛି, ଏଯାକ ମଧ୍ୟ ରିକଲ୍ କରିଦିଅନ୍ତୁ। ଭୂପେଶ ବାଘେଲ ହେଉଛି ଛତିଶଗଡ଼ର CM, Conrad Sangma ହେଉଛନ୍ତି ମେଘାଳୟର CM। ତା ସହିତ ଆଙ୍କ ସହିତ ଆଉ ଗୋଟେ ମଧ୍ୟ ରିସେଣ୍ଟଲି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ଗୋଟେ କମିଟି ଗଠନ ହେଇଥିଲା, ଯେଉଁଟାକି କୋଭିଡ଼ର ଯେତିକି ବି ସବୁ ମେଡ଼ିସିନ୍ ଅଛି, ଡ୍ରଗ୍ସ, କିଟ୍ସ ଅଛି, ତା ସେମାନଙ୍କ ଉପରେ ଟ୍ୟାକ୍ସ ବସିବ କି ନାହିଁ, ତା ଉପରେ ଡିସ୍କସନ୍ କରିବା ପାଇଁ ଗୋଟେ କମିଟି ଗଠନ ହେଇଥିଲା। ତ ସେ କମିଟିଟାକୁ ହେଡ଼୍ କରୁଛନ୍ତି କନରାଡ଼ ସାଙ୍ଗମା, ଯିଏକି ମେଘାଳୟର CM। Neiphiu Rio ହେଉଛନ୍ତି ନାଗାଲାଣ୍ଡର CM। Next ହେଉଛି, what the rank of India in Global Peace Index released by IEP? ତ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଯେଉଁଟା ରିସେଣ୍ଟଲି ରିଲିଜ୍ ହେଇଥିଲା, ଏରେ ଇଣ୍ଡିଆର ର୍ୟାଙ୍କ ହେଉଛି 135।
ତା ସହିତ ଅପସନ୍ ଡିରେ ଯେଉଁ ଦେଇଛି, ଏଇଟାକୁ ମନେ ରଖନ୍ତୁ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଥିଲା 139, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଥିଲା। ଆଉ ଫିଫ୍ଥ ହେଉଛି ରିସେଣ୍ଟଲି ଯେଉଁ ବାହାରିଥିଲା ଗ୍ଲୋବାଲ୍ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ, ତାହିଁରେ ଇଣ୍ଡିଆର ର୍ୟାଙ୍କ ହେଉଛି 55। ତା ସହିତ ଡିଟେଲଲି ଜାଣିଦେବା। ଦେଖନ୍ତୁ ତ, ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ବାହାରିଛି। ଗ୍ଲୋବାଲ୍ ଯେଉଁ ପିସ୍ ଇଣ୍ଡେକ୍ସ ବାହାରିଛି, ଏଇଟା ହେଉଛି ଏ ବର୍ଷର ଫିଫ୍ଥ ଏଡ଼ିସନ୍। ଏଟାକୁ ରିଲିଜ୍ କରିଛି Institute for Economics and Peace, IEP, ଯେଉଁଟା ଅଛି ଆମର ସିଡନୀ, ଅଷ୍ଟ୍ରେଲିଆରେ। ଟୋଟାଲ୍ 163 କଣ୍ଟ୍ରିକୁ ନେଇକି ର୍ୟାଙ୍କଟା ବାହାର କରାହେଇଛି, ଯାହିଁରେ ଟପ୍ ହେଇଛି ଆଇସଲ୍ୟାଣ୍ଡ କଣ୍ଟ୍ରି। ଆଉ ମନେ ରଖିବେ, ଆଇସଲ୍ୟାଣ୍ଡ କଣ୍ଟ୍ରି 2008ରୁ ଏଇଟାରେ ଟପ୍ ହେଇକି ଆସୁଛି। ସେକେଣ୍ଡରେ ଅଛି ନ୍ୟୁଜିଲାଣ୍ଡ, ଥାର୍ଡ଼ରେ ଅଛି ଡେନମାର୍କ। ନ୍ୟୁଜିଲାଣ୍ଡ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଏବେ ରିସେଣ୍ଟଲି ଆଇଥିଲା, ୱାର୍ଲଡର ଫାଷ୍ଟ ଉଡେନ୍ ସାଟେଲାଇଟ୍ ଲଞ୍ଚ ହେବ ନ୍ୟୁଜିଲାଣ୍ଡରୁ। ଇଣ୍ଡିଆର ପଡ଼ୋଶୀ ଦେଶ ର୍ୟାଙ୍କ କଥା କହିବା, ବାଂଲାଦେଶ 91 ର୍ୟାଙ୍କ, ଶ୍ରୀଲଙ୍କା 95, ପାକିସ୍ତାନ 150 ର୍ୟାଙ୍କ। ଆଉ ଏଇଟା ର୍ୟାଙ୍କରେ ସବୁଠାରୁ ଶେଷରେ ଅଛି ଆଫଗାନିସ୍ତାନ। ତ ଆମେ କହିପାରିବା ଯେ ଆଫଗାନିସ୍ତାନର ର୍ୟାଙ୍କ ହେଉଛି 163। ସାଉଥ୍ ଏସିଆ ରିଜନ୍ର ମଧ୍ୟ ର୍ୟାଙ୍କ ହିସାବ କରାଯାଇଛି। ତ ସାଉଥ୍ ଏସିଆ ରିଜନ୍ ଗ୍ରୁପ୍ରେ ଦେଖିଲେ ଆଇରେ ଟପ୍ରେ ଅଛି ଭୁଟାନ, ସେକେଣ୍ଡରେ ଅଛି ନେପାଳ, ଆଉ ଇଣ୍ଡିଆ ସାଉଥ୍ ଏସିଆ ରିଜନ୍ରେ ଫିଫ୍ଥ ର୍ୟାଙ୍କରେ ଅଛି। ନେକ୍ସଟ ହେଉଛି, what is the rank in share of central banks surplus transfer to the government? ତ ପ୍ରତି କଣ୍ଟ୍ରିର ତାର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥାଉଛି, ଯେମିତି ଇଣ୍ଡିଆର RBI ଅଛି, ତ ସେମାନେ ନିଜ ଦେଶର ଗଭର୍ଣ୍ଣମେଣ୍ଟକୁ ପ୍ରତିବର୍ଷ କିଛି ନା କିଛି ତାଙ୍କ ଯେଉଁ ରିଜର୍ଭ ଯେତିକି ବି ଟଙ୍କା ଥାଉଛି, ତାରୁ କିଛି ଦେଉଛନ୍ତି, ଯେଉଁଟାକୁ ଆମେ କହୁଛେ ସରପ୍ଲସ୍ ବୋଲି କହୁଛେ। ତ ସେ ର୍ୟାଙ୍କ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ଯିଏକି ମାନେ RBI ଆକୁ ଯେଉଁ ଟଙ୍କା ଦେଇଛି ତା ହିସାବରେ ଇଣ୍ଡିଆର ର୍ୟାଙ୍କ ୱାର୍ଲଡରେ କେତେ ଅଛି? ତ ମନେ ରଖିବେ, ଇଣ୍ଡିଆର ଅଛି ର୍ୟାଙ୍କ ସେକେଣ୍ଡ ର୍ୟାଙ୍କ ଅଛି ଇଣ୍ଡିଆର। ତା ବିଷୟରେ ଡିଟେଲଲି ଜାଣିଦେବା। ତ ଏ ରିପୋର୍ଟଟା ଯେଉଁ ପବ୍ଲିଶ ହେଉଛି, ମେନଲି ହେଉଛି କ'ଣ ନା ପ୍ରତି କଣ୍ଟ୍ରିର ତାର ସେଣ୍ଟ୍ରାଲ ବ୍ୟାଙ୍କ କେତେ ସରପ୍ଲସ୍ ଦେଉଛି ତା ଗଭର୍ଣ୍ଣମେଣ୍ଟକୁ, ସେ ଦେଶର GDP ଅନୁଯାୟୀ GDPର କେତେ ପରସେଣ୍ଟ ସେ ସେଣ୍ଟ୍ରାଲ ବ୍ୟାଙ୍କ ଦେଉଛି ଗଭର୍ଣ୍ଣମେଣ୍ଟକୁ। ତ ଏ ର୍ୟାଙ୍କରେ ଇଣ୍ଡିଆ ଅଛି ସେକେଣ୍ଡ ପ୍ଲେସ୍ରେ। ଫାଇନାନ୍ସିଆଲ ଇୟର୍ 2020ରୁ 21 ଭିତରେ RBI 99,122 crore ଟଙ୍କା ଦେଇଛି, ଯେଉଁଟାକି ଆମ ଦେଶର GDPର 0.44% ହେଉଛି। ତ ଏତିକି ଟଙ୍କା ଏବେ ରିସେଣ୍ଟଲି RBI ଦେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ। ତ ସେଇଥିପାଇଁ ଇଏ ଏବେ ସେକେଣ୍ଡ ପ୍ଲେସ୍ ଅଛି ଇଣ୍ଡିଆ। ଆଉ ଟପ୍ ଯଦି କଥା କହିବା, ତୁର୍କୀ ଅଛି, ତୁର୍କୀ କଣ୍ଟ୍ରି ଅଛି ସବୁଠୁ ଟପ୍, କାରଣ ସେ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ତୁର୍କୀ ଗଭର୍ଣ୍ଣମେଣ୍ଟକୁ ଦେଇଛି ସରପ୍ଲସ୍, ସେଇଟା ହେଉଛି ସେ ଦେଶର GDPର 0.5%, ତେଣୁ ସେ ଟପ୍ରେ ଅଛି। ଆଉ ଇଣ୍ଡିଆ ପୂର୍ବ ବର୍ଷ ଫାଇନାନ୍ସିଆଲ ଇୟର୍ 2019ରୁ 20 ଭିତରେ ଦେଇଥିଲା 57,128 କୋଟି ଟଙ୍କା, କିନ୍ତୁ ଏ ବର୍ଷ ଦେଇଛି ସବୁଠାରୁ ଅଧିକ 99,122 କୋଟି। In which sir India give how much amount to Sri Lanka for finance projects in solar energy sector? ତ ଶ୍ରୀଲଙ୍କା ନିଜର ସୋଲାର ଏନର୍ଜି ସେକ୍ଟରକୁ ଡେଭଲପ୍ କରିବା ପାଇଁ ଏବେ ଇଣ୍ଡିଆରୁ କିଛି ଲୋନ୍ ଆକାରରେ ନେଇଛି। ତ ସେଇଟା ତାର ଆମାଉଣ୍ଟ କେତେ? ତ ମନେ ରଖିବେ, ତାର ଆମାଉଣ୍ଟ ହେଉଛି 100 ମିଲିୟନ୍। ତ recently India government $100 million ଦେଇଛି ଶ୍ରୀଲଙ୍କାକୁ ତାର ଫାଇନାନ୍ସିଆଲ, ମାନେ ଫାଇନାନ୍ସିଆଲ ଯାକ ତାର ନେଇକରି ସୋଲାର ଏନର୍ଜି ସେକ୍ଟରରେ ସିଏ ବିନିଯୋଗ କରିବ। ତା ସହିତ ଜାଣିଛନ୍ତି, 484 ଯେଉଁ ମିଲିୟନଟା, ଏଇଟା ତାମିଲନାଡ଼ୁ ଷ୍ଟେଟ୍କୁ ADB ଦେଇଛି ତାର ରୋଡ଼ ଅପଗ୍ରେଡେସନ୍ ପ୍ରୋଜେକ୍ଟ ପାଇଁ। 500 ମିଲିୟନ୍ ୱାର୍ଲଡ ବ୍ୟାଙ୍କ ଦେଇଛି ଇଣ୍ଡିଆକୁ 2021ରେ ଆମର MSME sector ଯାକ ଯେଉଁଟାକି କୋଭିଡ଼-19 ଯୋଗୁଁ ଆଫେକ୍ଟ ହେଇଛନ୍ତି, ସେଯାକ ରିକଭର ହେବା ପାଇଁ। 700 ମିଲିୟନ୍ କରୋଡ଼ ଏଇଟା ମଧ୍ୟ ୱାର୍ଲଡ ବ୍ୟାଙ୍କ ଦେଇଥିଲା 2020ରେ। ସେମିତି ଯେଉଁ ଫାଷ୍ଟ ଲକଡାଉନ୍ ହେଇଥିଲା, ତ ସେ 2020ର ଲକଡାଉନରୁ MSME sector ଯାକ କେମିତି ରିକଭର ହେବେ, ସେଥିପାଇଁ 700 ମିଲିୟନ୍ ଦେଇଥିଲା ୱାର୍ଲଡ ବ୍ୟାଙ୍କ। ତା ବିଷୟରେ ଡିଟେଲଲି ଜାଣିଦେବା। ତ ମନେ ରଖିବେ, ଇଣ୍ଡିଆର ଯେଉଁ ଏକ୍ଜିମ୍ ବ୍ୟାଙ୍କ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, ତ ୟା ସହିତ ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟର ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ଯେଉଁଥିରେ କି $100 ମିଲିୟନ୍ ଦିଆହେଇଥିଲା ଶ୍ରୀଲଙ୍କାକୁ। ଏକ୍ଜିମ୍ ବ୍ୟାଙ୍କ ଯେଉଁଟା ମୁମ୍ବାଇରେ ଅଛି, ଫାଉଣ୍ଡେଡ଼ ହେଇଛି 1982ରେ। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଜୟବର୍ଦ୍ଧନପୁର କୋଟେ, କରେନ୍ସି ହେଉଛି ରୁପି। PM ହେଉଛନ୍ତି ମହିନ୍ଦା ରାଜପକ୍ଷେ ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଗୋଟାବାୟା ରାଜପକ୍ଷେ। ନେକ୍ସଟ ହେଉଛି, who has named as the SDG pioneers 2021 from India? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। SDG ଅର୍ଥ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ପିଓନିୟର 2021। ତ ଆଇରେ ଇଣ୍ଡିଆ ତରଫରୁ କାହାକୁ ଏ ଯେଉଁ ନାମିତ କରାହେଇଛି SDG pioneer 2001 ଭାବରେ? ତାର ଆନ୍ସର ମନେ ରଖିବେ, ସୁମନ୍ତ ସିହ୍ନା। ସୁମନ୍ତ ସିହ୍ନାଙ୍କୁ ଆପଏଣ୍ଟ କରାଯାଇଛି।
ତ ଏ ଡିଟେଲ ଦେଖନ୍ତୁ, ୟୁଏନ୍ର ଯେଉଁ Global Compact Leader Summit 2021 ଯେଉଁଟା ହେଇଥିଲା, ତାହିଁରେ ୱାର୍ଲଡ଼ର 10 ଜଣ ଲିଡରକୁ ଏ ଯେଉଁ SDG ପିଓନିୟର 2021ରେ ନାମିତ କରାହେଇଥିଲା। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆ ତରଫରୁ କିଏ ହେଇଛି। ତ ଇଣ୍ଡିଆ ତରଫରୁ ସୁମନ୍ତ ସିହ୍ନା, ଯିଏକି ଚେୟାରମ୍ୟାନ୍ ଆଉ MD of Renew Power। ତ ରିନ୍ୟୁ ପାୱାର ଯେଉଁ ଇନଷ୍ଟିଚ୍ୟୁଟ୍ ସଂସ୍ଥା ଅଛି, ତାର MD C ହେଉଛନ୍ତି ସୁମନ୍ତ ସିହ୍ନା। ଆଙ୍କୁ ଏ SDG ଭାବରେ ନାମିତ କାହିଁକି କୁହାଯାଇଛି SDG ପିଓନିୟର ଭାବେ? କାରଣ ୟାଙ୍କର ଯେଉଁ ଥିଲା, ଇଏ ଯେଉଁ ମାନେ ଉଦ୍ୟମ କରିଥିଲେ କ'ଣ ପାଇଁ ନା ସମସ୍ତଙ୍କୁ କେମିତି ଇଜିଲି ଏନର୍ଜି ସମସ୍ତଙ୍କୁ ମିଳିପାରିବ। ତ ସେଇଥିପାଇଁ ୟାଙ୍କୁ ଟାର୍ଗେଟ୍ 7 କୁହାହେଉଛି। ଏନର୍ଜି କ୍ଷେତ୍ରରେ କାମ କରିଥିଲେ, ଯେଉଁଟାକି ଟାର୍ଗେଟ୍ 7ରେ ଯାଉଛି SDGର। ତ ସେ କ୍ଷେତ୍ରରେ ୟାଙ୍କୁ SDG ପିଓନିୟର ଭାବେ ନାମିତ କରାହେଇଛି। ଆଉ ରିନ୍ୟୁ ପାୱାର ଅଛି ଆମର ଗୁରଗାଁव ହରିୟାଣାରେ, ଫାଉଣ୍ଡେଡ଼ ହେଇଛି 2011ରେ। ନେକ୍ସଟ ହେଉଛି, which state government will set up a Vedic Education and Sanskar Board? ତ ଭେଦିକ ଏଜୁକେସନ୍ ସଂସ୍କାର ବୋର୍ଡ଼, ଯେଉଁଟାକି ପୂର୍ବର ଯେତିକି ସବୁ ସାଂସ୍କ୍ରିଟ ବିଷୟ ଅଛି, ତ ସେ ସବୁଯାକ ଆଉ ଥରେ ଶିଖାଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଗୋଟେ ଭେଦିକ ଏଜୁକେସନ୍ ସଂସ୍କାର ବୋର୍ଡ଼ ଗୋଟେ ସେଟଅପ୍ କରିବ। ଏଇଟା ରିସେଣ୍ଟଲି ଏବେ ଆମର କହିଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ସରି, ମନେ ରଖିବେ, ଏଇଟା ହେଉଛି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ନେକ୍ସଟ ହେଉଛି, who authored the book title The Nutmeg's Curse: Parables for a Planet in Crisis? ତ ଏ ବୁକ୍ର ଯେଉଁ ଟାଇଟଲ୍ ଅଛି The Nutmeg's Curse: Parables for a Planet in Crisis, ଦେଖିପାରୁଥିବେ। ତ ଏଇଟା ଲେଖିଛନ୍ତି କିଏ? ଅମିତାଭ ଘୋଷ। ତ ଅମିତାଭ ଘୋଷ ରିସେଣ୍ଟଲି ଏ ବହିଟାକୁ ଲେଖିଛନ୍ତି, ଯେଉଁଟାକି ଏବେ ରିସେଣ୍ଟ ଲଞ୍ଚ ହେଇଛି। ତା ସହିତ ମନେ ରଖିବେ, ଅମିତାଭ ଘୋଷଙ୍କର ପୂର୍ବରୁ ମଧ୍ୟ ଗୋଟେ ବହୁ ମାନେ ଗୋଟେ ଆସିଥିଲା ନ୍ୟୁଜ୍, ରିସେଣ୍ଟଲି ଗୋଟେ ବୁକ୍ ଆସିଥିଲା The Living Mountain: Fable for Our Times, ଏଇଟା ମଧ୍ୟ ଅମିତାଭ ଘୋଷଙ୍କର। ସୁରେଶ ରୈନା, ଇଏ ରିସେଣ୍ଟଲି ଲଞ୍ଚ କରିଥିଲେ, ତାଙ୍କର ବହିଟି ଆସିଥିଲା Belief: What Cricket and Life Taught Me, ସେଇଟା ଏବେ ଅଫିସିଆଲି ଲଞ୍ଚ ହେଇଯାଇଥିଲା ରିସେଣ୍ଟଲି। ଶିବ ଶଙ୍କର ମେନନ, ଇଏ ଲେଖିଥିଲେ India and Asian Geopolitics: the Past and Present, ଏଇଟା ଲେଖିଥିଲେ ଶିବଶଙ୍କର ମେନନ। ଆଉ ରବି ଶାସ୍ତ୍ରୀ ଲେଖିଥିଲେ Stargazing: the Players in My Life। ତ ଫ୍ରେଣ୍ଡସ୍, ଏ ଯାକ ଭଲ ଭାବରେ ମନେ ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ।